ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଚାଲନ୍ତୁ ଜାଣିନେବା ଆଜି ସକାଳୁ କିଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବାପର ଠେଙ୍ଗା ଚୋଟରେ ଚାଲିଗଲା 8 ମାସ ଶିଶୁର ଜୀବନ। ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବୁ। ଚାଲନ୍ତୁ ଜାଣିନେବା ଏହାର ସମ୍ପୂର୍ଣ୍ଣ ଖବରଟି। ଆନନ୍ଦପୁର ପୌରାଞ୍ଚଳ 13 ନମ୍ବର ବ୍ଲକର ସାଉଁଟି ସାହିରେ ମଙ୍ଗଳବାର ଏକ ଅଭାବନୀୟ ଘଟଣା ଘଟିଛି। ବାପା ବଡ଼ବାପା କଳିରେ 8 ମାସର ଶିଶୁକନ୍ୟା ବଳି ପଡ଼ିଯିବା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୌରାଞ୍ଚଳ ସାଉଁଟି ସାହିରେ ସନାତନ ଦେହୁର ଓ ତାଙ୍କ ବଡ଼ ଭାଇ ରଞ୍ଜନ ଦେହୁର ବସବାସ କରନ୍ତି। ଆଜି ଏକ ସ୍କୁଟିକୁ ନେଇ ଦୁହିଁଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥିଲା। ଦୁଇ ଭାଇ ମାଡ଼ଗୋଳ ଲାଗୁଥିବା ବେଳେ ସନାତନ ଦେହୁରଙ୍କ ସ୍ତ୍ରୀ ଝୁମୁରି କୋଳରେ 8 ମାସର ଶିଶୁକନ୍ୟା ନମୀଙ୍କୁ ଧରି ସ୍ୱାମୀଙ୍କୁ ଅଟକାଇବାକୁ ଚେଷ୍ଟା କରୁଥିଲେ। ସନାତନ ରାଗରେ ରଞ୍ଜନକୁ ବାଡ଼େଇବାକୁ ଯାଉଥିବା ସମୟରେ
ଆଜିର ପରବର୍ତ୍ତୀ ଖବର, 2 ଦିନ ବଲାଙ୍ଗୀର ବନ୍ଦ ଡାକରା ଦେଲା ଓକିଲ ସଂଘ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବିରେ ଓକିଲ ସଂଘ ପକ୍ଷରୁ 16, 17 ତାରିଖରେ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। କାଲି, ଆସନ୍ତାକାଲି କେବଳ ରାଜ୍ୟ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିବ। ଗାଡ଼ି ଚଳାଚଳ ସ୍ୱାଭାବିକ ରହିବ ସହିତ ଦୋକାନ ବଜାର, ସ୍କୁଲ କଲେଜ ଆଜି ଖୋଲା ମଧ୍ୟ ରହିପାରିବ। ଓକିଲ ସଂଘ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି।
ଆଜିର ପରବର୍ତ୍ତୀ ଖବର, ଜମିବାଡ଼ି ବିବାଦରୁ ବଡ଼ ଭାଇର ଭୁଜାଲି ମାଡ଼ରେ ସାନ ଭାଇର ମୃତ୍ୟୁ। ଚାଲନ୍ତୁ ଜାଣିବା ଭାଇ ସମ୍ପୂର୍ଣ୍ଣ ଖବରଟି। ଜମିବାଡ଼ି ବିବାଦରୁ ବଡ଼ ଭାଇର ଭୁଜାଲି ଚୋଟରେ ସାନ ଭାଇର ମୃତ୍ୟୁ ହୋଇଥିବାର ଘଟଣା ଚାଞ୍ଚଲ୍ୟ ଖେଳାଇ ଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବେରୋଦ ପଞ୍ଚାୟତ ବିଷ୍ଣୁପୁର ଗ୍ରାମର ବଡ଼ ଭାଇ କୈଳାସ ମାଝୀ ଭୁଜାଲି ମାଡ଼ରେ ସାନ ଭାଇ ସୁରେଶ ମାଝୀର ମୃତ୍ୟୁ ହୋଇଛି। କିଛି ଦିନ ଧରି ଜମିବାଡ଼ି ବିବାଦକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଆଜି ସକାଳ ସାନ ଭାଇର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଥିବା ନେଇ ଘର କରିବା ପାଇଁ ଜାଗାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏଥିରେ ବଡ଼ ଭାଇ କୈଳାସ ମାଝୀ ସାନ ଭାଇ ସୁରେଶ ମାଝୀକୁ ଭୁଜାଲିରେ ଆକ୍ରମଣ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଭଦ୍ରକ ମେଡିକାଲକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସୁରେଶଙ୍କ ମୃତ୍ୟୁ ଘଟିଯାଇଥିଲା।
ପରବର୍ତ୍ତୀ ଖବର, ଡମ୍ପିଂ ୟାର୍ଡରୁ ବିଜେପୁର ଉପନିର୍ବାଚନ ପେଟ୍ରୋଲିଂ ଦାୟିତ୍ୱରେ ଥିବା ବ୍ଲକ ସଂଯୋଜକଙ୍କ ମୃତଦେହ ଉଦ୍ଧାର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଜେପୁର ଉପନିର୍ବାଚନ ପାଇଁ ପେଟ୍ରୋଲିଂ ଦାୟିତ୍ୱରେ ଥିବା ବ୍ଲକ ସଂଯୋଜକ ତରଣୀ ସେନ ମହଲାଙ୍କ ମୃତଦେହ ଉଦ୍ଧାର ହୋଇଛି। ଗତ 12 ତାରିଖରୁ ସେ ନିଖୋଜ ଥିଲେ। ବିଜେପୁର ଡମ୍ପିଂ ୟାର୍ଡ ଭିତରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏହା ତରଣୀ ସେନଙ୍କ ବୋଲି ଚିହ୍ନଟ କରାଯାଇଥିଲା। ବ୍ଲକ ସଂଯୋଜକ ତରଣୀ ସେନଙ୍କ ଘର ଗାଇସିଲଟ ବ୍ଲକ ନୂଆଗାଁ ପଲ୍ଲୀ ଗାଁରେ। ସେ ନିଖୋଜ ହେବା ପରେ ଗାଇସିଲଟ ଥାନାରେ ଏନେଇ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ବିଜେପୁର ଗାଇସିଲଟ ପୁଲିସ ଘଟଣାର ତଦନ୍ତ ଆରମ୍ଭ କରି ହତ୍ୟା ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖିଛି।
ଆଜିର ପରବର୍ତ୍ତୀ ଖବର, ବାଟକୁ ଆସିଲା ମାଲେସିଆ, ଭାରତରୁ ଆମଦାନୀ ବଢ଼ାଇବାକୁ ପ୍ରସ୍ତାବ ଦେଲା। ଚାଲନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଖବରଟି। ଭାରତକୁ ନିଜର ବେପାର ବୁଡ଼ିବା ଭୟ ଗ୍ରାସିଛି ମାଲେସିଆକୁ। ଭାରତ ଯଦି ଖାଇବା ତେଲ ଆମଦାନୀ ବନ୍ଦ କରେ, ତେବେ ମାଲେସିଆର ଖାଇବା ତେଲ ଉଦ୍ୟୋଗ ଗୁରୁତର ଭାବେ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତ ଆଗରେ ଟିକେ ନରମ ପଡ଼ିଯାଇଛି ମାଲେସିଆ। ଆଜି ମାଲେସିଆର ପାମ୍ ଅଏଲ୍ ମନ୍ତ୍ରୀ ଟେରେନ୍ସ କକ୍ କହିଛନ୍ତି ଯେ ଭାରତ ସହିତ ବାଣିଜ୍ୟ କାରବାର ବଢ଼ାଇବାକୁ ତାଙ୍କର ଦେଶ ଆଗ୍ରହୀ। ଭାରତରୁ ଚୀନ ଓ ମଇଁଷି ମାଂସ ଆମଦାନୀ ବଢ଼ାଇବାକୁ ମାଲେସିଆ ବିଚାର କରୁଛି। ଗତ ଆର୍ଥିକ ବର୍ଷରେ ଭାରତ ମାଲେସିଆକୁ ପ୍ରାୟ 10.8 ବିଲିୟନ ଡଲାର ଆମଦାନୀ କରିଥିବା ବେଳେ ମାଲେସିଆ ଭାରତରୁ ମାତ୍ର 6.4 ବିଲିୟନ ଡଲାର ସାମଗ୍ରୀ ଆମଦାନୀ କରିଛି।
ଆଜିର ପରବର୍ତ୍ତୀ ଖବର, ବିବାହ ପ୍ରତିଶ୍ରୁତି ଦେଇ ନର୍ସକୁ ପ୍ରତାରଣା ଦେଇଥିବା ଅଭିଯୋଗରେ ପୂର୍ବତନ ଛାତ୍ର ନେତା ଗିରଫ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଯାଜପୁର ବିଞ୍ଝାରପୁର ବ୍ଲକର ପୂର୍ବତନ ଛାତ୍ର ନେତାକୁ ଆଜି ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବିବାହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ପୀଡ଼ିତା ଅଭିଯୋଗ କରିବା ପରେ ପୁଲିସ ବିଞ୍ଝାରପୁର ଶାଖାର ପୂର୍ବତନ ଛାତ୍ର ବିଜେଡି ସଭାପତି ଜିତେନ୍ଦ୍ର ପ୍ରଧାନଙ୍କୁ ଆଜି ପାଣିକୋଇଲି ବସଷ୍ଟାଣ୍ଡରୁ ଗିରଫ କରିଛି। ଆଜିର ପରବର୍ତ୍ତୀ ଖବର, ହାତୀ ଉପଦ୍ରବ, ବ୍ୟାପକ ଫସଲ ନଷ୍ଟ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଆଠମଲ୍ଲିକ ବ୍ଲକ ରାଇନଳି ଗ୍ରାମର ଗତ କିଛି ଦିନ ହେବ ହାତୀ ଉପଦ୍ରବ ଲାଗି ରହିଛି। ଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ନିକଟସ୍ଥ ଜଙ୍ଗଲ ହାତୀମାନେ ଗ୍ରାମାଭିମୁଖ ହୋଇ ଧାନ ସହ ପନିପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିଦେଉଛନ୍ତି। ବାରମ୍ବାର ଉପଦ୍ରବ ଲାଗି ରହିଥିବା ଚାଷୀମାନେ ଚିନ୍ତିତ ହୋଇପଡ଼ିଥିବା ବେଳେ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇ ନଥିବା ଯୋଗୁଁ ଗ୍ରାମବାସୀ ନିଆଁହୁଳା ଧରି ରାତାରାତି ଉଜାଗର ରହିଛନ୍ତି। ତୁରନ୍ତ ଏଥିପ୍ରତି ବନ ବିଭାଗ ପଦକ୍ଷେପ ନେଇ କ୍ଷତିପୂରଣ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ଆପଣଙ୍କର କେଉଁ ଜିଲ୍ଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ଆମେ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜିର ପରବର୍ତ୍ତୀ ଖବର, କଡ଼ା ସୁରକ୍ଷାରେ ରହିବ ଓଡ଼ିଶାର ଛଅଟି ଷ୍ଟେସନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରେଳ ଷ୍ଟେସନ ମାନଙ୍କରେ ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରନ୍ତି। ଷ୍ଟେସନ ଯାତ୍ରୀ ଯାତାୟାତ କରୁଥିବା ସମୟରେ ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଅପରାଧିକ ଘଟଣା ଘଟିବା ସହିତ ଷ୍ଟେସନରେ ଅସାମାଜିକ ଯୁବକମାନେ ବୁଲୁଥିବାର ଅନେକ ଘଟଣା ସାମ୍ନାକୁ ଆସିଛି। ଏହାକୁ ବିଚାରକୁ ନେଇ ରେଳବାଇ ସୁରକ୍ଷା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପରେ ଓଡ଼ିଶାର 6ଟି ଷ୍ଟେସନରେ କଡ଼ା ସୁରକ୍ଷା ରହିବ ବୋଲି ମଙ୍ଗଳବାର ରେଳବାଇ ଡିଜିପି କହିଛନ୍ତି। ଏଣିକି ରେଳ ଷ୍ଟେସନମାନଙ୍କରେ ଯାତ୍ରୀଙ୍କୁ ସୁରକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯିବ। ଷ୍ଟେସନରୁ ଯେଉଁମାନଙ୍କର ଲାଇଟ୍ ସ୍କାନର ଓ ସିସିଟିଭି ନାହିଁ, ସେଠାରେ ସେସବୁର ତୁରନ୍ତ ବ୍ୟବସ୍ଥା କରାଯିବ। ଏଥିସହିତ ପ୍ରତି ଷ୍ଟେସନ ପାଇଁ ଅଗ୍ନି ନିରାପଦ ପ୍ରମାଣପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଆଜିର ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତର ଅଭିବୃଦ୍ଧି ହାର 6.1%କୁ ଖସିବ ବୋଲି ଆଇଏମ୍ଏଫ୍ କହିଛି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବିଶ୍ୱ ବ୍ୟାଙ୍କ ପରେ ଆଇଏମ୍ଏଫ୍ ମଧ୍ୟ ଭାରତର ଅଭିବୃଦ୍ଧି ପୂର୍ବାନୁମାନକୁ ହ୍ରାସ କରିଛି। ଚଳିତ ବର୍ଷ ଭାରତର ଆର୍ଥିକ ଅଭିବୃଦ୍ଧି ହାର 6.1% ହ୍ରାସ ପାଇବ ବୋଲି ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ନିଜର ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍, ବିଶ୍ୱ ଅର୍ଥନୈତିକ ପ୍ରେକ୍ଷାପଟ ରିପୋର୍ଟ ପୂର୍ବାନୁମାନ କରାଯାଇଛି। ଗତ ଏପ୍ରିଲ ମାସରେ ଆଇଏମ୍ଏଫ୍ କହିଥିଲା ଯେ ଚଳିତ ବର୍ଷ ଭାରତର ଆର୍ଥିକ ଅଭିବୃଦ୍ଧି ହାର 7.3% ରହିବ। କିନ୍ତୁ ଏବେ ସେହି ଅଟକଳକୁ ହ୍ରାସ କରିଛି ଆଇଏମ୍ଏଫ୍। ଗତ ବର୍ଷ 2008ରେ ଭାରତର ଆର୍ଥିକ ଅଭିବୃଦ୍ଧି ହାର 6 ପଏଣ୍ଟ ହ୍ରାସ ପ୍ରତିଶତ ଥିଲା। ତେବେ ଆସନ୍ତା ବର୍ଷ ଭାରତର ଅଭିବୃଦ୍ଧି ହାରରେ ଉନ୍ନତି ଦେଖାଯିବ, ତାହା 7 ପଏଣ୍ଟ ପ୍ରତିଶତ ଛୁଇଁବ ବୋଲି ଆଇଏମ୍ଏଫ୍ ରିପୋର୍ଟ ଦେଇଛି। ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁକିଛି ନ୍ୟୁ ନ୍ୟୁ ଅପଡ଼େଟ୍ ଯେଉଁ ଆମ ଚ୍ୟାନେଲ ନ୍ୟୁଜ୍ ଅପଡ଼େଟ୍ ପାଇପାରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଯଦି ଆପଣ କେଉଁ ଜିଲ୍ଲାରୁ ମଧ୍ୟ ସେହି ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଅପଡ଼େଟ୍ ଦେବା ପାଇଁ।